ସରକାରଙ୍କ ତରଫରୁ, ରାଜ୍ୟ ପରିବେଶ ପ୍ରଦୂଷଣ ବୋର୍ଡ ତରଫରୁ ଆଜି ଏଇ ଡେଟ୍ ଆମେ ଫିକ୍ସ କରାଯାଇଛି। ଆପଣମାନଙ୍କର ଯାହା ଯାହା ଅଛି, ଆପତ୍ତି ଅଛି, ଅଭିଯୋଗ ଅଛି, ଆପଣମାନେ ଆସିବେ।
ଆଜି ଆମର ଏ ଯେଉଁ ଶ୍ରୀ ମନୋଲତାର ଆଜି ଏକ୍ସପାନସନ୍ ପାଇଁ, ଫର୍ଦର ଏକ୍ସପାନସନ୍ ପାଇଁ ଆଜି ଆମେ ଜନଶୁଣାଣି ଅନୁଷ୍ଠିତ ହେଲା ଏବଂ ଏଠି ଏଇ ଦକ୍ଷିଣବାଡ଼ ଅଞ୍ଚଳର ଜନସାଧାରଣ ବିଭିନ୍ନ ପ୍ରକାର ଆପତ୍ତି ଅଭିଯୋଗ କଲେ। ଯେହେତୁ କମ୍ପାନୀ ଅଲରେଡ଼ି ପାଖାପାଖି 10 ବର୍ଷ ହେଲା ପ୍ରତିଷ୍ଠା ହେଲାଣି, ତେଣୁ କ'ଣ କରୁଛି, କ'ଣ ନ କରୁଛି, ଏମିତି ବିଭିନ୍ନ ପ୍ରକାର ଆପତ୍ତି ଅଭିଯୋଗ କଲେ। ଏବଂ ବର୍ତ୍ତମାନ ଯେଉଁ ଆମେ ଜନଶୁଣାଣି କଲେ, ଫର୍ଦର ଏକ୍ସପାନସନ୍ ପାଇଁ ଲୋକମାନଙ୍କର ଯାହା ଯାହା ଅଭିଯୋଗ କଲେ, ଆମେ ତାକୁ ନୋଟ୍ କରିଛୁ ଏବଂ ଏଟାକୁ ଆମେ ଏଟା ଆକ୍ଚୁଆଲି ହେଇଛି ପରିବେଶ ମଞ୍ଜୁରୀ ପାଇଁ, ତେଣୁ ଆମେ ଏଟା ପଲ୍ୟୁସନ ବୋର୍ଡକୁ ପଠେଇବୁ। ପଲ୍ୟୁସନ ବୋର୍ଡରୁ ସେଟା ସେଣ୍ଟ୍ରାଲ ପଲ୍ୟୁସନ ବୋର୍ଡକୁ ଯିବ। ପରିବେଶ ମଞ୍ଜୁରୀ ଆଇଲା ପରେ ଆମେ ଯାହା ଫର୍ଦର ଷ୍ଟେପ୍ ନେବୁ। ତ ଆଗରୁ ଏଇ ଅଭିଯୋଗ ପାଇନଥିଲୁ। ଏବେ ଯୋଉ ଜନଶୁଣାଣି ହେଲା, ଆମର ନୋଟିସ୍ ବାହାରିଲା, ବର୍ତ୍ତମାନ ସବୁ ବିଭିନ୍ନ ଲୋକ ଅଭିଯୋଗ କରୁଛୁ। ତେଣୁ ଏ ବିଷୟରେ ଆମେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଇକିରି, କମ୍ପାନୀର ଏମଡିଙ୍କ ସାଙ୍ଗରେ କଥା ହେଇ ୟାକୁ ତର୍ଜମା କରିବୁ ଏବଂ ଆମେ ଚେଷ୍ଟା କରିବୁ, ଯେହେତୁ କମ୍ପାନୀଟା ଆମ ଲୋକାଲ ଏରିଆରେ ହେଇଛି, ଆମ ଲୋକାଲ ପିଲା କେମିତି ଏମ୍ପ୍ଲୟମେଣ୍ଟ ପାଇବେ ସେଥି।
ଏବେ ଯୋଉ ଗୋଟେ ଫର୍ନେସ୍ ହବ ବୋଲି ଆମେ ସୂଚନା ପାଇଲୁ, that ବି କୌଣସି ସୋସିଆଲ ମିଡିଆରେ ନୁହେଁ, କୌଣସି ମୁଭେବୁଲ ଭେହିକିଲରେ ନୁହେଁ, ଏମିତି ଆମେ ଯେହେତୁ ଆଜ୍ଞା ଏକ୍ସ ସରପଞ୍ଚ ହିସାବରେ ଆମକୁ ଜଣେଇଥିଲେ, କୌଣସି ଜନସାଧାରଣ ମାନଙ୍କୁ ଜଣେଇ ନାହାନ୍ତି ଏବଂ ଯୋଉ ପରିଧିରେ ସେଠି ହେବ ଏବଂ ତାର ହାଫ କିଲୋମିଟର ରେଡିୟସ୍ ଭିତରେ ଯୋଉ ଜନବସତି ଅଛି, ଯୋଉମାନେ ଏଫେକ୍ଟେଡ ହେବେ, ସେମାନଙ୍କୁ ବି ଜଣେଇ ନଥିଲେ। ଏବଂ ଆମେମାନେ ଚାହିଁଲୁ, ଯେହେତୁ ଆମେ ରାଜନୀତି କରୁଛୁ ଏବଂ ଆମ ପଞ୍ଚାୟତକୁ ଏବଂ ଆମ ଗାଁକୁ ଆମେ ସୁରକ୍ଷିତ ରଖିବାକୁ ଚାହୁଁଛୁ, ସେମାନଙ୍କୁ ଆଜି ଆମେ କହିଥିଲୁ, ଆସିଥିଲେ। ଏଠି ସେ ପ୍ଲାଣ୍ଟ ବା ସେ ଫର୍ନେସ୍ ଏଠି ବସିବା ପାଇଁ ସାଧାରଣ ଲୋକ ଚାହୁଁଛନ୍ତି କି ନାହିଁ, ଇଏ ବି ଆଜ୍ଞା ଗୋଟେ ପ୍ରଶ୍ନ ରହିଲା ଆପଣମାନଙ୍କୁ। ଯଦି ପ୍ରଶାସନ ଚାହୁଁଛି ସାଧାରଣ ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ, ଯୋଉଠି ଆଜ୍ଞା ରାଜ୍ୟ ସରକାର ଇଡକୋ ପାଖରୁ 400 ଏକର ଜମି ଧାମନଗର ଛକଠାରେ ରଖିଛି, 25 ବର୍ଷ ବିଜେଡି ଶାସନ ଏବଂ ଏବେ ଯୋଉ ଡବଲ ଇଞ୍ଜିନ ସରକାର ଅଛି, ସେଠି ଆଜ୍ଞା କରି ଭଣ୍ଡାରିପୋଖରୀ ବ୍ଲକର ଯୁବକମାନଙ୍କୁ ସେଠି ଆଜ୍ଞା ଏମ୍ପ୍ଲୟମେଣ୍ଟ ଦିଅନ୍ତୁ, ସେଥିରେ ଆମର ଆଜ୍ଞା କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଶାସନ ଏବଂ ସେଇ ଯୋଉ ପ୍ଲାଣ୍ଟର ତାଙ୍କର ଯୋଉ କର୍ମକର୍ତ୍ତା ମାନଙ୍କର ଯୋଉ ମିଳିତ ଭାବରେ ତାଙ୍କର ଯୋଉ କୋଲାବୋରେସନ ପାଇଁ ଏଠି ଯୋଉ ଜନସାଧାରଣ ମାନଙ୍କର ଯୋଉ ଚାଷ ଜମି ନଷ୍ଟ ହେବ, ଜନବସତି ନଷ୍ଟ ହେବ ଏବଂ ସ୍ୱାସ୍ଥ୍ୟ ଖରାପ ହେବ, ସେଥିପାଇଁ ଆମେ ଏ ପ୍ଲାଣ୍ଟକୁ ବିରୋଧ କରୁଛୁ। ଯଦି ଏ ମିଟିଂ ପ୍ଲେସରେ ଆମେ ଏଡିଏମ୍ ମହୋଦୟଙ୍କୁ କହିଛୁ, ଯଦି ଆପଣ ରିଟର୍ନ ଦେବେ ଏଠି ୱାଟର ଲେବୁଲ ଯାହା ଅଛି ପ୍ଲାଣ୍ଟ ହେଲା ପରେ ବା ଫର୍ନେସ୍ ହେଲା ପରେ କମିବ ନାହିଁ, ତାହେଲେ ଆମେ ଏଲାଉ କରିବୁ। ହିଟ୍ ଏଠି ଏବେ କେତେ ଅଛି ଏବଂ ଆଫ୍ଟର ଇନଷ୍ଟଲେସନ ଅଫ ଫର୍ନେସ୍ କେତେ ରହିବ, ଯଦି ମେଣ୍ଟେନ ହେଲା ଆମର ଆଜ୍ଞା କିଛି ଅସୁବିଧା ନାହିଁ। ଡିଆଇସି ହଉ ବା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ତାଙ୍କର ଗୋଟେ କ୍ରାଇଟେରିଆ ଅଛି ଇଣ୍ଡଷ୍ଟ୍ରିଆଲ ଏରିଆ ପାଇଁ। ମିନିମମ୍ ଯୋଉ ଜାଗାରେ ଆପଣଙ୍କର ସେ ପରିଧି ଭିତରେ ଗୋଟେ ପ୍ଲାଣ୍ଟ ହବ, ସେଠି ମିନିମମ୍ 1.5 କିଲୋମିଟର ରେଡିୟସରେ ନା ଜନବସତି ନା ଚାଷ ଜମି ରହିବ ନାହିଁ। ଆପଣମାନେ ବି ଦେଖିଥିବେ। ଆଗାମୀ ପଦକ୍ଷେପ, ଯଦି ଏଡିଏମ୍ ମହୋଦୟ କିଛି ଲିଖିତ ଭାବରେ ନ ଦିଅନ୍ତି ଏବଂ ମନ ଇଚ୍ଛା କରନ୍ତି, ତାହେଲେ ଆମେ ଜାଣିବୁ ଏହା ଏକ pre planning coal plant ଏବଂ ପଇସା ଖାଇକି ଜିଲ୍ଲା ପ୍ରଶାସନ ଏହାକୁ ଅନୁମତି ଦେଇଛି।
ସାଧାରଣ ଲୋକ ଯୋଉ ନିଯୁକ୍ତି ପାଇନାହାନ୍ତି, ଅଭିଯୋଗ କରିଛନ୍ତି, ପର୍ଯ୍ୟାୟକ୍ରମେ ଯେତେବେଳେ ଶିଳ୍ପ ସାମ୍ରାଜ୍ୟ ଯୋଉ ରାଷ୍ଟ୍ରରେ ଗଢ଼ି ଉଠେ, ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଲୋକାଲ ଶ୍ରମିକ, ଲୋକାଲ ଯୋଉମାନେ ରହିଲେ, ସେ ଧୀରେ ଧୀରେ ସେମାନେ ଏଠି ପ୍ରବେଶ କରନ୍ତି। ଆମେ ଆଶା କରିବା ଜିଲ୍ଲା ପ୍ରଶାସନ କତିରେ, ରାଜ୍ୟ ପ୍ରଶାସନ କତିରେ, ଯେତେ ଶିଳ୍ପ ସାମ୍ରାଜ୍ୟ ଭଣ୍ଡାରିପୋଖରୀରେ ଗଢ଼ି ଉଠୁଛି, ଭଣ୍ଡାରିପୋଖରୀର ଯୋଉ ଯୁବକ ରହିଲେ, ସେ ଯୁବକମାନଙ୍କ ପାଖରେ ନିଯୁକ୍ତି ମିଳୁ।